ନାବାଳିକାକୁ ଧରି ଫେରାର ମାରୁଥିବା ବେଳେ ଅଭିଯୁକ୍ତ ଗିରଫ। ଅଭିଯୋଗ ଅନୁସାରେ ଗତ ନଭେମ୍ବର 22 ତାରିଖରେ ଟିଟଲାଗଡ଼ ସରଗିଗୁଡ଼ାର ଜଣେ ନାବାଳିକାକୁ ଧରି ଫେରାର ମାରିଥିଲା ଟିଟଲାଗଡ଼ ଅଞ୍ଚଳର ନୀଳଚକ୍ର ନଗରର ଆନନ୍ଦ ଦାସ। ଏନେଇ ନାବାଳିକାଙ୍କ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଟିଟଲାଗଡ଼ ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲା। ତେବେ ବାରମ୍ବାର ଝିଅକୁ ଧରି ସ୍ଥାନ ପରିବର୍ତ୍ତନ କରି ଫେରାର ମାରୁଥିଲା ଅଭିଯୁକ୍ତ। ଟିଟଲାଗଡ଼ ପୋଲିସ ଅନୁସନ୍ଧାନ କରି ଗୁଜୁରାଟ ରାଜକୋଟ ଯାଇ ଖୋଜିଲା ବେଳକୁ ସେମାନେ ସେଠାରୁ ଫେରାର ମାରିଥିଲେ। ତେବେ ସେମାନେ ଫେରିବା ବେଳେ ଟିଟଲାଗଡ଼ ରେଳ ଷ୍ଟେସନରୁ ଉଭୟଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ତେବେ ନାବାଳିକାକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ପୋଲିସ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଏହାସହ ଗିରଫ ହୋଇଥିବା ଅଭିଯୁକ୍ତ ଆନନ୍ଦ ଦାସ ସୌରଭ ଛୋଟୁ ପୂର୍ବରୁ ହୋଇଥିବା ଦୁଇଟି ଡକାୟତି ମାମଲାରେ ମଧ୍ୟ ସାମିଲ ଥିବା ପୋଲିସ ପ୍ରକାଶ କରିଛି। ପୋଲିସ ଏନେଇ ଅଭିଯୁକ୍ତ ଆନନ୍ଦଠାରୁ ନଗଦ 7000 ଟଙ୍କା, ଗୋଟିଏ ଭଙ୍ଗା କାଚ ମଦ ବୋତଲ, ଗୋଟିଏ ଛୁରୀ, ଗୋଟିଏ ମୋବାଇଲ ସହ ବାଇକ୍ ଜବତ କରିଛି। ଏହାସହ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ଟିଟଲାଗଡ଼ ପୋଲିସ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଏ ଯେଉଁ ଗତ 22/10/2025 ଦିନ ଏ ଯେଉଁ ଟିଟଲାଗଡ଼ ଅଞ୍ଚଳର ଜଣେ ଜନୈକ ନାବାଳିକ ଝିଅକୁ ସେ କିଡ଼ନାପ୍ କରିକି ନେଇଥିଲା। ତା ନାଁ ହେଉଛି ଆନନ୍ଦ ଦାସ ଏଲିଆସ୍ ଛୋଟୁ। ସେ ଝିଅକୁ ଧରିକି ଓଡ଼ିଶାରେ କେତେ ଦିନ ବୁଲିଲା, ପୁଣି ଯାଇକି ସେ ଗୁଜୁରାଟ ଧରିକି ପଲେଇଥିଲା। ଯେତେବେଳେ ପୋଲିସ ଗୁଜୁରାଟ ରାଜକୋଟକୁ ଯାଇକି ଚଢ଼ାଉ କଲା ବେଳକୁ ସେ କେମିତି ମୋତେ ଜାଣିକି ସେ ପୁଣି ଓଡ଼ିଶା ପଲେଇ ଆସିଲା। ତାପରେ ଆମେ ଏଠୁ ଓଡ଼ିଶାରୁ ତାକୁ ଟିଟଲାଗଡ଼ ରେଲୱେ ଷ୍ଟେସନରୁ ତାକୁ ଗିରଫ କରିଛୁ। ଉକ୍ତ ନାବାଳିକା ମଧ୍ୟ ଆମେ ରେସ୍କ୍ୟୁ କରିଛୁ। ସେ ବର୍ତ୍ତମାନ ତା ମା ବାପାକୁ ମାନେ ହ୍ୟାଣ୍ଡ ଓଭର ହେଇଯାଇଛି। ତ ଏଇ ଯେଉଁ ଅପରାଧୀ ଆନନ୍ଦ ଦାସ ଆମର ମଝିରେ ଯେଉଁ ସେ ଦିନ ଆଗରୁ ଏ ଯେଉଁ ମୁରିବାହାଲ ଏରିଆରୁ ଜଣେ ଡାଟା ଏଣ୍ଟ୍ରି ଅପରେଟର ପଇସା ଉଠେଇକି ନେଇକି ଯାଉଥିଲେ, ସେ ଯେଉଁ ଡକାୟତି କେସ୍ ହେଇଥିଲା, ସେଥିରେ ସେ ମଧ୍ୟ ସଂଶ୍ଳିଷ୍ଟ ଅଛି। ପୁଣି ଆମର ହାଟପଦାରେ ଗୋଟେ କେସ୍ ହେଇଥିଲା, ସେଥିରେ ମଧ୍ୟ ସେ ଡକାୟତି କେସ୍ରେ ସେ ଇନଭଲ୍ଭ ଅଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।